ତ ପିଏମ୍ କିଷାନ ଯୋଜନାରେ ଆପଣମାନଙ୍କ ପାଇଁ ଗୋଟେ ଭଲ ଅପଡ଼େଟ୍ ଆସିଛି। ତ ଅପଡ଼େଟ୍ଟି କ'ଣ ଜାଣିବା ପାଇଁ ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖନ୍ତୁ। ଆପଣମାନଙ୍କର ଯଦି ଏଇଭଳି ଭାବରେ ଭୁଲ ଅଛି, ତ ଆପଣମାନଙ୍କୁ 14ତମ କିସ୍ତି ମିଳିବ ନାହିଁ। ତ ପିଏମ୍ କିଷାନ ଯୋଜନା ଏମିତି ଗୋଟେ ସ୍କିମ୍, ଯେଉଁଥିରେ କି ଆପଣମାନେ କେବେ ଭାବିନଥିବେ ଯେ ଆପଣମାନଙ୍କର ସବୁ ଠିକ୍ ଥିବ, ତ ଆପଣମାନଙ୍କର ହଠାତ୍ କିନା ଦେଖିବେ ଯେତେବେଳେ କିସ୍ତି ଟାଇମ୍ ଆସିବ, ତ ଆପଣମାନଙ୍କ ସେତେବେଳେ କିଛି ନା କିଛି ପ୍ରୋବ୍ଲେମ୍ ସାମ୍ନାକୁ ଆସିବ। ତ ମୁଁ ଚାହୁଁନି ଆପଣମାନେ, ମୋର ଯେଉଁ ସବସ୍କ୍ରାଇବର ମାନେ ଅଛନ୍ତି ବା ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ତ ସେମାନଙ୍କୁ ଅନୁରୋଧ କରୁଛି, ଭିଡ଼ିଓଟି ପୁରା ଦେଖନ୍ତୁ ଆଉ ନିଶ୍ଚିତ ଭାବରେ ବୁଝିବା ପାଇଁ ଚେଷ୍ଟା କରନ୍ତୁ ଯେ ଆପଣମାନଙ୍କର ହୁଏତ ଏଇଭଳି ଯେଉଁ ସମସ୍ୟା ଗୁଡ଼ିକ ଆସୁଛି, ତ ଆପଣମାନଙ୍କର ଯେମିତି ନ ଆସୁ। ତେବେ ଚାଲନ୍ତୁ, ବର୍ତ୍ତମାନ ମୋବାଇଲ ସ୍କ୍ରିନ୍ ଉପରକୁ ଯିବା। କିନ୍ତୁ ଭିଡ଼ିଓଟି ପୁରା ଦେଖିବା ପାଇଁ ଅନୁରୋଧ କରୁଛି। ଯଦି ଭଲ ଲାଗେ, ଟିକେ ସବସ୍କ୍ରାଇବ୍ କରନ୍ତୁ ଚ୍ୟାନେଲକୁ। ତ ଏଇଠି ଆପଣମାନଙ୍କର ଯେଉଁ ନୋ your beneficiary status ଉପରେ କ୍ଲିକ୍ କଲା ପରେ, ତ ଆପଣମାନଙ୍କର ଏଠି ଡାହାଣ ବାଁ ପଟରେ ରେଜିଷ୍ଟ୍ରେସନ୍ ନମ୍ବରଟି ପକାଇ ଦେଇଥିବେ। ଦେଇଦେଇକି ଏଠି ଆପଣଙ୍କ ଯେଉଁ କ୍ୟାପଚା କୋଡ଼୍ଟି ଅଛି, ସେ କ୍ୟାପଚା କୋଡ଼୍ଟି ଆପଣମାନେ ଏଠି ଫିଲ୍ଅପ୍ କରି ସବମିଟ୍ କରିଦେବେ। ସବମିଟ୍ କରିଦେଲା ପରେ ଗେଟ୍ ଡାଟା ଉପରେ କ୍ଲିକ୍ କରିଦେଲା ପରେ ଆପଣମାନଙ୍କର ଏଇଭଳି ଭାବରେ ସାମ୍ନାକୁ ସ୍କ୍ରିନ୍ ଉପରେ ଦେଖାଉଥିବ। ଏଠି ଆପଣଙ୍କର ବ୍ୟାଙ୍କ ନେମ୍ ଦେଖାଉଥିବ, UTR number ଦେଖାଉଥିବ, ଆକାଉଣ୍ଟ କ୍ରେଡ଼ିଟ୍ ଯେଉଁ ଅଛି, ଯେଉଁ ଆକାଉଣ୍ଟ ନମ୍ବର ଆସୁଥିବ, ତ ସେଠି ବି ଲେଖାଉଥିବ। ତ ପେମେଣ୍ଟ ମୋଡ଼୍ ଆଧାର ଦେଖାଉଥିବ। ତ ଏଇଠି ଦେଖନ୍ତୁ, ଗୋଟେ ବିଶେଷ ଗୁରୁତ୍ୱପୂର୍ଣ୍ଣ ସୂଚନା ଏଇଠି ଆପଣମାନଙ୍କ ପାଇଁ ମୁଁ ଦେଉଛି। ତ ଲ୍ୟାଣ୍ଡ ସିଡ଼ିଂ ୟେସ୍ ଅଛି, eKYC Yes ଅଛି, ଆଧାର ବ୍ୟାଙ୍କ ଆକାଉଣ୍ଟ ସିଡ଼ିଂ ଷ୍ଟାଟସ୍ ୟେସ୍ ଅଛି। ତ ତା ତଳକୁ ମଧ୍ୟ ଦେଖନ୍ତୁ, "If you have already seeded, please click here to check the seeding status." ତ ଏଇଠି କହିଛି ଯେ ଆପଣମାନଙ୍କର ଯଦି ଆଧାର ସିଡ଼ିଂ ୟେସ୍ ଅଛି, ତଥାପି ଆପଣମାନେ ଏଠି କ୍ଲିକ୍ here ଟୁରେ କ୍ଲିକ୍ କରିକି ଆପଣମାନେ ଆଧାର ନମ୍ବର ଦେଇକି ତ ଆପଣମାନେ ଏଠି ନିଜର ଷ୍ଟାଟସ୍ଟାକୁ ଚେକ୍ କରିପାରିବେ। କାରଣ ଏଠି ଆପଣମାନଙ୍କର ୟେସ୍ ଦେଖାଉଥିବ, କିନ୍ତୁ ଆପଣମାନଙ୍କ ସେଠି ରିଜେକ୍ଟେଡ଼୍ ବା ପେଣ୍ଡିଂ ଦେଖାଉଥିବ। ତ ଆପଣମାନେ ଏଠି ନିଶ୍ଚିତ ଭାବରେ ଆଧାର ନମ୍ବରଟି ଦେଇକି ଆପଣମାନେ ଏଠି ଦେଖିପାରନ୍ତି। ତ ଏଠି ଭ୍ୟୁ ଆକାଉଣ୍ଟ ଡିଟେଲ୍ସ ଉପରେ କ୍ଲିକ୍ କଲା ପରେ ଆପଣମାନଙ୍କର ଆକାଉଣ୍ଟ ଡିଟେଲ୍ସର ସବୁ ରିପୋର୍ଟ ଡାଇରେକ୍ଟ ଆପଣମାନଙ୍କ ବାହାରି ପଡ଼ିବ। ତ ଏଠି ଦେଖନ୍ତୁ, FTO proceed ନ। ତ ଏଟା ତ ମୁଁ ଅଲରେଡ଼ି ଭିଡ଼ିଓ ବନେଇ ଦେଇଛି ଆପଣମାନଙ୍କ ପାଇଁ। ତ ଆପଣମାନେ ସେ ଭିଡ଼ିଓ ଦେଖି ଆପଣମାନେ ବୁଝିପାରୁଥିବେ। ତ କ'ଣ ଆସିଥିଲା ଯେଉଁ ଟ୍ୱିଟର୍ ଆକାଉଣ୍ଟରେ ଅପଡ଼େଟ୍ଟି, ତ ଆପଣମାନଙ୍କୁ ସୂଚନା ଦିଆଯାଇଛି, 14ତମ କିସ୍ତିରୁ ଏଇସବୁ ଜିନିଷ ଆପଣମାନଙ୍କୁ କରିବାକୁ ପଡ଼ିବ। ତେବେ ଚାଲନ୍ତୁ, ତ ଏଇଠି ଦେଖନ୍ତୁ, ଫାର୍ମର ତ ପିଏମ୍ କିଷାନ ଯୋଜନାର ଟ୍ୱିଟର୍ ଆକାଉଣ୍ଟ ରହିଛି। ତ ଏଇଠି ଆପଣମାନେ ବୁଝିପାରୁଥିବେ ଯେ ଯେଉଁ ଜିନିଷ ରହିଛି 14ତମ କିସ୍ତି ପୂର୍ବରୁ, ତ ଆପଣମାନେ ଏଇସବୁ କ୍ରାଇଟେରିଆ କରିଥିବା, ଯେଉଁ ଆପଣମାନଙ୍କର ଯେଉଁ ରହିଛି ଯେ କ୍ରାଇଟେରିଆ, ତ ପିଏମ୍ କିଷାନ ଯୋଜନାର ଯେଉଁ କିସ୍ତି ନେବା ପାଇଁ, ତ ଆପଣମାନଙ୍କୁ ସବୁ ଏଇସବୁ ଜିନିଷ କରିବାକୁ ପଡ଼ିବ। ତ ଏଠି ପ୍ରଥମରେ ଅଛି, ଆପଣଙ୍କର ଆଧାର କାର୍ଡ଼ଟାକୁ ବ୍ୟାଙ୍କ ସହିତ ଲିଙ୍କ କରିବା ଦରକାର। କାରଣ ଆପଣମାନଙ୍କର ଯଦି ଆପଣ ଭାବୁଥିବେ, ମୁଁ ତ ଥରେ ଆଧାର କାର୍ଡ଼ କରିଦେଇଛି, ମୋର ପିଏମ୍ କିଷାନରେ ସବୁବେଳେ ଟଙ୍କା ଆସିବ, ନା। ଆପଣମାନଙ୍କୁ ସବୁବେଳେ ମୁଁ କହିଛି, ସବୁ ଭିଡ଼ିଓରେ କହିଛି, ଯଦି ବି ଗୋଟେ ଆକାଉଣ୍ଟ ଅଛି, ତ ଆପଣମାନେ ଆଉ ଗୋଟେ ଆକାଉଣ୍ଟ ଖୋଲନ୍ତୁ। କେଉଁଥିରେ ନା ପୋଷ୍ଟାଲ ଆକାଉଣ୍ଟରେ। ତ ଆପଣମାନଙ୍କର ଆଉ କିଛି ସମସ୍ୟା ରହିବ ନାହିଁ। ତ PFS bank rejected ଆଉ ଶୋ କରିବନି। ତ ଆପଣମାନଙ୍କର eKYC ତାକୁ ମଧ୍ୟ ଠିକ୍ କରିବା, କମ୍ପ୍ଲିଟ୍ କରିବାକୁ ପଡ଼ିବ। ଯେଉଁ ଚାଷୀ ଭାଇମାନେ eKYC କରିଦେଇଛନ୍ତି ଅଲରେଡ଼ି, ଆଉ ଥରେ ଆପଣମାନେ ସେଟା ଯେଉଁ ପିଏମ୍ କିଷାନ ଅଫିସିଆଲି ପୋର୍ଟାଲରେ କ୍ଲିକ୍ କରିକି ଆପଣମାନେ ଆଉ ଥରେ eKYCଟା ଚେକ୍ କରିଦିଅନ୍ତୁ। କାରଣ ଆପଣମାନେ ଜାଣିଥିବେ ଯେ 14 କିସ୍ତି ଆସିବା ଟାଇମ୍ ପରେ ପରେ ଦେଖିବା, କିସ୍ତି ଆସିବା ଟାଇମ୍ ହେଇଥିବ, ତ ଆପଣମାନଙ୍କର କିଛି ନା କିଛି ପ୍ରୋବ୍ଲେମ୍ ବାହାରି ପଡ଼ିବ। ତ "Keep your DBT option enable." ତ DBT option କଥା କ'ଣ? ତ ଆପଣମାନେ ଡାଇରେକ୍ଟ ବେନିଫିଟ୍ ଟ୍ରାନ୍ସଫର୍ ଯେଉଁ ଆକାଉଣ୍ଟକୁ ଯିବ, ତ ସେଇ ଆକାଉଣ୍ଟଟି ଆପଣମାନଙ୍କର ଆଧାର ସହିତ ଲିଙ୍କ ଥିବା ଦରକାର। କାରଣ ଆପଣମାନଙ୍କର ଆଧାର ଲିଙ୍କଟା ନିହାତି ଥିବା ଦରକାର। ତ ଏଇସବୁ ଜିନିଷ ଯଦି ଆପଣମାନଙ୍କର ସଠିକ୍ ଅଛି, ତେବେ ଆପଣମାନେ ନିଶ୍ଚିତ ଭାବରେ 14ତମ କିସ୍ତି ଟଙ୍କା ଆପଣଙ୍କ ଆକାଉଣ୍ଟକୁ ଆସିବ। କିନ୍ତୁ ମୁଁ ଏଇ ଯେଉଁ ଭିଡ଼ିଓଟି ବନେଇବାର ଉଦ୍ଦେଶ୍ୟ ହେଉଛି ଯେ ଆପଣମାନଙ୍କୁ ମୁଁ ସବୁବେଳେ କହି ରଖୁଛି, ଆପଣମାନେ ବାରମ୍ବାର ଦିନକୁ ଥରେ ଦୁଇଥର ଆପଣମାନଙ୍କର ଷ୍ଟାଟସ୍ଟି ଚେକ୍ କରନ୍ତୁ। କାରଣ କେତେବେଳେ କୌଣସି ମୁହୂର୍ତ୍ତରେ PFMSରେ ବ୍ୟାଙ୍କ ରିଜେକ୍ଟେଡ଼୍ ହେଇଯିବ ବା ଅଲଗା କିଛି ପ୍ରୋବ୍ଲେମ୍ ଆସିବ, ଯାହାଫଳରେ କି ଆପଣମାନେ କିସ୍ତି ଟଙ୍କା ପାଇବାରୁ ବଞ୍ଚିତ ହୋଇଯିବେ। ତ ମୁଁ ଚାହେଁନି ଆପଣମାନେ କିଛି ସେଭଳି ସମସ୍ୟାରେ ପଡ଼ନ୍ତୁ। ତ ଯଦି ଭିଡ଼ିଓଟି ଭଲ ଲାଗିଲା, ଟିକେ ଲାଇକ୍ କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ସବୁବେଳେ ମୁଁ ଭଲ ଭଲ ଅପଡ଼େଟ୍ ଦେବି ଆପଣମାନଙ୍କ ପାଇଁ, ଯେଉଁଥିରେ ଯଦି ଆଉ କିଛି ସମସ୍ୟା ଅଛି, ତ ନେକ୍ସଟ ଭିଡ଼ିଓଟି ଆସିବ। ଯେଉଁ ପେଣ୍ଡିଂ ରହିଛି ଡିଷ୍ଟ୍ରିକ୍ଟ ଲେଭେଲ୍, ତାକୁ ଆପଣମାନେ କେମିତି ସମାଧାନ କରିବେ, ତ ସେ ବିଷୟରେ ମୁଁ ଅଲରେଡ଼ି ଭିଡ଼ିଓ ବନେଇ ଦେବି, ତ ଆପଣମାନେ ବୁଝିପାରିବେ। ତ ଯଦି ଭିଡ଼ିଓଟି ଭଲ ଲାଗିଲା, ଟିକେ ଲାଇକ୍ କରନ୍ତୁ, ସାଙ୍ଗସାଥିମାନଙ୍କ ସହିତ ସେୟାର କରନ୍ତୁ। ଜୟ ଜଗନ୍ନାଥ।